ସ୍ମାର୍ଟ ପାର୍କ ପରିସରରେ ଦିବ୍ୟ ଉର୍ଜା ଯୋଗ ସମିତି ତରଫନୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ଭାବେ ଜିଲ୍ଲାପାଳ ନୃପରାଜ ସାହୁ, ପୌରାଧ୍ୟକ୍ଷା ତାମସ୍ମିତା ନାୟକ ଆର୍ ଦୁସରା ମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ପୂଜାର୍ଚ୍ଚନା କରାଯାଇଥିଲା। କୁନୁଆମାନେ ତାଙ୍କର ବକ୍ତବ୍ୟ ରଖିକରି ମନୁଷ୍ୟର ସୁସ୍ଥ ଜୀବନରେ ଯୋଗର ଭୂମିକା ସମ୍ପର୍କନେ ଆଲୋକପାତ କରିଥିଲେ। ଇତାର ପରେ ଜଣେ ଶିଶୁଙ୍କର ଦ୍ୱାରା ଯୋଗାଭ୍ୟାସ ପ୍ରଦର୍ଶନ କରାଯାଇଥିଲା। ଇ କାର୍ଯ୍ୟକ୍ରମନେ ଯୋଗ ପ୍ରତି ରୁଚି ରଖୁଥିବାର ସୋନପୁର ସହରବାସୀ ଉପସ୍ଥିତ ରହିଥିଲେ।
ଉନ୍ମୋଚନ ହେଲା। ଏଇଟା ଖାଲି ଯୋଗ ମାଧ୍ୟମରେ ସମାଜ ସେବାର ଗୋଟେ ନୂଆ ଅଧ୍ୟାୟ ସୋନପୁର ଜିଲ୍ଲାର ସୃଷ୍ଟି ହେଲା। ଆଉ ଆମେ ଯୋଗର ସାଙ୍ଗେ ସାଙ୍ଗେ ଯାହା ବି ସମାଜ ସେବା କାର୍ଯ୍ୟକ୍ରମ ଅଛି, ଶବଦାହ ହେଲା, ରକ୍ତଦାନ ହେଲା, ବୃକ୍ଷରୋପଣ ହେଲା, ଯେକୌଣସି ବି କାର୍ଯ୍ୟକ୍ରମ ହେଲା, ତାହାକେ ଯୋଡ଼ମୁ। ପ୍ରତ୍ୟେକ ଘରେ ଲୋକମାନେ ଯୋଗର ମନ୍ତ୍ରକେ ନିଜେ ଆବୃତ କରିବେ, ସେଟାକେ ନେଇକରି ଆମେ ଏଇ ଯୋଗ କାର୍ଯ୍ୟକ୍ରମକେ ଆଗକେ ନେବାର ଯୋଜନା ଧରିଛୁ। ପ୍ରତ୍ୟେକ ଗ୍ରାଉଣ୍ଡ ଲେଭେଲରେ ଲୋକମାନେ ଯୋଗର କାର୍ଯ୍ୟକ୍ରମରେ ଆଦୃତ ହେଇକରି କେନ୍ତା ହିସାବରେ ଯୋଗକେ କରିକି ନିଜର ସ୍ୱାସ୍ଥ୍ୟର ଗୋଟେ ମୂଲ୍ୟବାନ ସମ୍ପଦର ସଂରକ୍ଷଣ କରିପାରିବେ, ସେ ତାର ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯୋଗଗୁରୁ ହିସାବରେ ବାର୍ତ୍ତା ଦେମି ଯେ ଆଜି ସମୟରେ ଦେଖୁନ୍, ଆମେ ଯାହା ବି ଖାଉଛେ ବିଷ, ନେଉଛେ ବିଷ, ପିଉଛେ ବିଷ। ତେଣୁ ବିଷ ହିଁ ସବୁବେଳେ ଆମେ ବ୍ୟବହାର କରୁଛେ। ତେଣୁ ଯେତେବେଳେ ଆମେ ଯୋଗର ଅଭ୍ୟାସ ପ୍ରତ୍ୟେକ ଦିନ କରୁଛେ, ସେ ବିଷ ଆମକୁ କିଛି ଆମେ ଏଫେକ୍ଟ କରି ନାଇପାରେ।